ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି। ପ୍ରଥମେ ଦେଖିବା।
ଜଳିଗଲା ସ୍କୁଟି, ଶିକ୍ଷକ ଆହତ, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ଜଳିଗଲା ବ୍ୟାଟେରୀ ସ୍କୁଟି, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସହଡ଼ା ଗାଁର ଶିକ୍ଷକ ପରେଶ ସାହୁ ନିଜ ସ୍କୁଟି ଯୋଗେ ପଧାନୀ ପଞ୍ଚାୟତ କଳଥଡିହ ପ୍ରାଥମିକ ବିଦ୍ୟାଳୟକୁ ଆସିଥିଲେ। ସ୍କୁଲ ଛୁଟି ସମୟ ହେବାରୁ ଶିକ୍ଷକ ଘରକୁ ଫେରିବା ପାଇଁ ବାହାରିଥିଲେ। ସ୍କୁଲ ପରିସରରେ ରଖିଥିବା ସ୍କୁଟି ଷ୍ଟାର୍ଟ କରିଥିଲେ। ହେଲେ ହଠାତ୍ ଗାଡ଼ିର ବ୍ୟାଟେରୀ ଫାଟିଯାଇଥିଲା, ଯାହାଫଳରେ ନିଆଁ ଛିଟକି ଶିକ୍ଷକଙ୍କ ଦେହରେ ପଡ଼ିଥିଲା। ପରେ ସ୍ଥାନୀୟ ଲୋକ ଶିକ୍ଷକଙ୍କୁ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ହେଲେ ସେତେବେଳକୁ ଶିକ୍ଷକଙ୍କ ଦେହ ଓ ମୁହଁରେ କିଛି ଅଂଶ ପୋଡ଼ିଯାଇଥିଲା। ସେପଟେ ସ୍କୁଲ ପରିସରରେ ନିଆଁ ଲାଗିଥିବା ଦେଖି ଘଟଣାସ୍ଥଳରେ ଉପସ୍ଥିତ ଥିବା ପିଲାଙ୍କୁ ସ୍ଥାନୀୟ ଲୋକେ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରିଥିଲେ। ସାର୍ ଆସନ୍ତିନି ସବୁଦିନ। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଶିକ୍ଷାଦାନ ସମୟରେ ଛାତ୍ରଛାତ୍ରୀ ସ୍କୁଲ ବାହାରେ ବୁଲୁଛନ୍ତି। କିଏ ପୋଖରୀ ହୁଡ଼ାରେ ତ ଆଉ କିଏ ଗଛ ମୂଳେ ବସି ଗପ କରୁଛି। ଶ୍ରେଣୀଗୃହରେ ଛାତ୍ରଛାତ୍ରୀ ନିଜେ ନିଜର ଶିକ୍ଷକ। ଚଉକି ଉପରେ ଚଢ଼ି କଳାପଟାରେ ଲେଖୁଛନ୍ତି। ସାଙ୍ଗସାଥୀଙ୍କ ମଧ୍ୟରେ ଥଟ୍ଟାମଜା ଚାଲିଛି। ଗଞ୍ଜାମ ଧରାକଟା ହରିପୁର ବିଦ୍ୟାଳୟରୁ ଆସିଛି ଏଭଳି ଅଭାବନୀୟ ଖବର। ହରିପୁରର ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 430 ଛାତ୍ରଛାତ୍ରୀ ପଢ଼ୁଛନ୍ତି। 10 ଜଣ ଶିକ୍ଷକ ଓ 2 ଜଣ ପିଟି ଶିକ୍ଷକ ଅଛନ୍ତି। କିନ୍ତୁ ସପ୍ତାହରେ 5ରୁ 6 ଦିନ ଶିକ୍ଷକମାନେ ବିଦ୍ୟାଳୟକୁ ଆସୁନଥିବା ଅଭିଯୋଗ ହୋଇଛି। ଶିକ୍ଷକ ନ ଆସିବାରୁ ପିଲାମାନେ ପାଠପଢ଼ା ସମୟରେ ବିଦ୍ୟାଳୟ ବାହାରେ ଏଣେତେଣେ ବୁଲୁଥାନ୍ତି। ବିଦ୍ୟାଳୟ କମିଟି ପକ୍ଷରୁ ନିୟୋଜିତ ଅସ୍ଥାୟୀ ଶିକ୍ଷୟିତ୍ରୀଙ୍କ ଭରସାରେ ହିଁ ଶିକ୍ଷାଦାନ ଚାଲିଥିବା ଅଭିଯୋଗ ହୋଇଛି। ସ୍କୁଲରେ ପାଳନ ହେବ ଭାରତୀୟ ଭାଷା ଉତ୍ସବ। ରାଜ୍ୟର ସମସ୍ତ ସ୍କୁଲରେ ପାଳନ ହେବ ଭାରତୀୟ ଭାଷା ଉତ୍ସବ। ଆସନ୍ତାକାଲିଠୁ 11 ତାରିଖ ଯାଏଁ ଏହି ଉତ୍ସବକୁ ପାଳନ କରାଯିବ। ଆସନ୍ତା 11 ତାରିଖରେ ମହାକବି ସୁବ୍ରମଣ୍ୟମ ଭାରତୀଙ୍କ ଜନ୍ମତିଥି ଅବସରରେ ଏହି ଦିବସ ପାଳନ କରାଯିବ। ଚଳିତ ବର୍ଷର ଥିମ୍ ରହିଛି ଭାଷା ମାଧ୍ୟମରେ ଏକତା। ଆସନ୍ତାକାଲିଠୁ 11 ଯାଏଁ ସ୍କୁଲରେ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ। ଏନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ, ସ୍କୁଲ ଶିକ୍ଷା ଓ ସାକ୍ଷରତା ବିଭାଗ ପକ୍ଷରୁ ଚିଠି କରାଯାଇଥିଲା। ଏହାକୁ ଆଧାର କରି ଆଜି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀ, DIET, BIET, ETEI ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି କରାଯାଇଛି। କନିଷ୍ଠ ଯନ୍ତ୍ରୀ ନିଯୁକ୍ତି ପ୍ରକ୍ରିୟାରେ ବିଟେକ୍ ପ୍ରାର୍ଥୀଙ୍କୁ ମିଳିବନି ସୁଯୋଗ। କନିଷ୍ଠ ଯନ୍ତ୍ରୀ ପଦରେ ନିଯୁକ୍ତି ପାଇଁ ଅନୁଷ୍ଠିତ ପ୍ରକ୍ରିୟାରେ ବିଟେକ୍ ଡିଗ୍ରୀଧାରୀଙ୍କୁ ସୁଯୋଗ ମିଳିବ ନାହିଁ। କନିଷ୍ଠ ଯନ୍ତ୍ରୀ ନିଯୁକ୍ତି ପ୍ରକ୍ରିୟାରୁ ବିଟେକ୍ ଡିଗ୍ରୀଧାରୀମାନେ ବଞ୍ଚିତ ହୋଇଥିବା ପ୍ରସଙ୍ଗକୁ ନେଇ ଦାୟର 40ରୁ ଅଧିକ ମାମଲାକୁ ହାଇକୋର୍ଟ ଖାରଜ କରିଛନ୍ତି। ଜଷ୍ଟିସ୍ ଆର୍.କେ. ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠ ଏପରି ରାୟ ପ୍ରଦାନ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ, କନିଷ୍ଠ ଯନ୍ତ୍ରୀ ପଦରେ ନିଯୁକ୍ତି ପାଇଁ ଧାର୍ଯ୍ୟ ଶିକ୍ଷାଗତ ଯୋଗ୍ୟତା ଡିପ୍ଲୋମା ହୋଇଥିବାରୁ କେବଳ ଏଥିରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀ ଆବେଦନ କରିପାରିବେ ବୋଲି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଥିଲା। ଡିପ୍ଲୋମା ଠାରୁ ବିଟେକ୍ ଡିଗ୍ରୀ ଉଚ୍ଚତର ଶିକ୍ଷାଗତ ଯୋଗ୍ୟତା ହୋଇଥିଲେ ହେଁ ସେମାନେ ଉପରୋକ୍ତ ପଦ ପାଇଁ ଆବେଦନ କରିବାକୁ ଯୋଗ୍ୟ ନୁହନ୍ତି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ଜାରି ନିଯୁକ୍ତି ବିଜ୍ଞପ୍ତିରେ ଉଲ୍ଲେଖ ଏପରି ସର୍ତ୍ତ ହାଇକୋର୍ଟରେ କାୟମ ରହିଛି। ଅଭିଯୋଗ କରିବାକୁ 10 କିଲୋମିଟର ଚାଲିଲେ 8 ଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ କମଳି SSSD ହାଇସ୍କୁଲର ଆଶ୍ରମ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 8 ଜଣ ଛାତ୍ରୀ ରାତି ପାହିବା ବେଳକୁ ଖୁଣ୍ଟା ତହସିଲରେ ପହଞ୍ଚିଥିଲେ। ବିଦ୍ୟାଳୟରେ ଇଂରାଜୀ ଶିକ୍ଷକ ନଥିବା, ନିମ୍ନମାନର ଖାଦ୍ୟ ପରିବେଷଣ କରାଯାଉଥିବା ଓ ହଷ୍ଟେଲ ଛାତ୍ରୀଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପ୍ରଦାନ କରାଯାଉନଥିବା ଅଭିଯୋଗ କରିଥିଲେ। ସପ୍ତମ ଶ୍ରେଣୀର 7 ଜଣ ଓ ଷଷ୍ଠ ଶ୍ରେଣୀର ଜଣେ ଛାତ୍ରୀ ରାତ୍ରି 4ଟାରୁ ବାହାରି ଦୀର୍ଘ 10 କିଲୋମିଟର ଚାଲି ଚାଲି ଖୁଣ୍ଟା ତହସିଲରେ ପହଞ୍ଚିଥିଲେ। ସେମାନେ ତହସିଲଦାର ଶିବାନୀ ଭଞ୍ଜଦେଓଙ୍କୁ ଭେଟିବାକୁ ଚାହୁଁଥିବା ବେଳେ ଉପସ୍ଥିତ ଥିବା ଅତିରିକ୍ତ ତହସିଲଦାର ପ୍ରଦୀପ କୁମାର ପାଢ଼ୀଙ୍କୁ ଅଭିଯୋଗ ବାବଦରେ କହିଥିଲେ। ପିଲାଙ୍କୁ ସ୍କୁଲ ଫେରିଯିବା ସହ ଲିଖିତ ଭାବେ ଅଭିଯୋଗ ପ୍ରଦାନ କରାଯିବାକୁ ପରାମର୍ଶ ଦିଆଯାଇଥିଲା ଏବଂ ଅବ୍ୟବସ୍ଥା ପାଇଁ ଦାୟୀ କର୍ମଚାରୀଙ୍କୁ ଲିଖିତ ପ୍ରତିଶ୍ରୁତି ପ୍ରଦାନ ପାଇଁ କୁହାଯିବା ପରେ ପିଲାଙ୍କୁ ଅଟୋରିକ୍ସା ଯୋଗେ ଫେରାଇ ନିଆଯାଇଥିଲା। ସବୁ ସ୍କୁଲ ଛୁଟି ଘୋଷଣା। ଡିସେମ୍ବର 4 ଅର୍ଥାତ୍ ଆଜି ପୁରୀ ବେଳାଭୂମିରେ ଶକ୍ତି ପ୍ରଦର୍ଶନ କରିବ ଭାରତୀୟ ନୌସେନା। ଏନେଇ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏଥିପାଇଁ ଆଜି ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ପୁରୀ ପୌରପାଳିକାରେ ଆଜି ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ନୌସେନା ଦିବସରେ 15ଟି ଜାହାଜ, 40ଟି ଏୟାରକ୍ରାଫ୍ଟ ସାମିଲ ହେବ ବୋଲି ଜଣାପଡ଼ିଛି। ଏୟାରକ୍ରାଫ୍ଟ କ୍ୟାରିୟର ଅନ୍ୟତ୍ର ମୁତୟନ ଥିବାରୁ ଏଥିରେ ସାମିଲ ହୋଇପାରିବ ନାହିଁ। ଯେଉଁଠି ଜନଗହଳି ହେବ, ସେଠି ଏଲ୍ଇଡି ବ୍ୟବସ୍ଥା କରାଯିବ। ସମୁଦ୍ରରେ ଜାହାଜ ସବୁ ଥିବାରୁ କେହି ପାଣିକୁ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଅତିଥି ଭାବେ ଯୋଗଦେବା ସହ ଗଜପତି ମହାରାଜାଙ୍କୁ ଆସିବା ପାଇଁ ମଧ୍ୟ ନିମନ୍ତ୍ରଣ କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ଘର ଓଳାଉଛନ୍ତି। ଶିକ୍ଷା ବିଭାଗର ବିଚିତ୍ର ବ୍ୟବସ୍ଥା। ଯେଉଁମାନେ ପିଲାମାନଙ୍କ ଉନ୍ନତ ଭବିଷ୍ୟତ ଗଢ଼ିବା ପାଇଁ ହାତରେ ବହି ଚଖଡ଼ି ଧରିବା କଥା, ସେହି ହାତରେ ଝାଡ଼ୁ ଧରୁଛନ୍ତି, ପିଟୁଛନ୍ତି ଘଣ୍ଟା। ଏଭଳି ଚିତ୍ର ନୀଳଗିରି ଅଞ୍ଚଳର ଶିକ୍ଷକ ଶିକ୍ଷୟିତ୍ରୀଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ପୂର୍ବ ସରକାର ଅମଳରୁ ଏଭଳି ଅବ୍ୟବସ୍ଥା ଲାଗି ରହିଥିବା ବେଳେ ଏବେ ସରକାର ବଦଳିଥିବା ବେଳେ ଶିକ୍ଷା କ୍ଷେତ୍ରରେ ବିରାଟ ପରିବର୍ତ୍ତନର ଆବଶ୍ୟକତା ରହିଛି। ପିଲା ଝାଡ଼ୁ ମାରିଲେ କିଛି ଅଭିଭାବକ ଅଭିଯୋଗ କରୁଛନ୍ତି। ଏପରିକି କିଛି ଅସାମାଜିକ ଲୋକ ଧମକ ଚମକ ଶିକ୍ଷକମାନଙ୍କୁ ଦେଇ ବ୍ଲାକମେଲ କରୁଛନ୍ତି। ପିଅନ ପଦବୀ ନଥିବାରୁ ଶିକ୍ଷାଦାନ ପୂର୍ବରୁ ଝାଡ଼ୁ ମାରିବା ଏକ ନୀତିଦିନିଆ କାମ ବୋଲି ଭାବିନେଉଛୁ ବୋଲି ଶିକ୍ଷୟିତ୍ରୀମାନେ କହିଛନ୍ତି। କେବଳ ଏହି ବିଦ୍ୟାଳୟ ନୁହେଁ, ବ୍ଲକ ସାରା ବିଦ୍ୟାଳୟରେ ସମାନ ଅବସ୍ଥା। ପିଅନ ପଦବୀ ନିତାନ୍ତ ଜରୁରୀ ରହିଥିବା ବେଳେ ପୁଣି ନୂଆ ସରକାର ଏହା ଉପରେ ଚିନ୍ତା କରିବାର ସମୟ ଆସିଥିବା କହିଛନ୍ତି।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।